ନୋମିନେସନ ପରେ, ନୋମିନେସନ ପରେ ବାଇଟ୍, ନୋମିନେସନ ପରେ ବାଇଟ୍ ଭାଇ।
ଆଜି ଯୋଉ
ନୋମିନେସନ ପରେ ନାଇଁ, ନୋମିନେସନ ପରେ bite, no, nomination ପରେ ବାଇଟ୍ ଭାଇ। ଆମ ନିର୍ଦ୍ଦେଶ ନୋମିନେସନ ପରେ ବାଇଟ୍।
ଆପଣ ସାର୍ କଣ?
ମୋର କିଛି ପରିଚୟ ନାହିଁ, ମୋର କିଛି ପରିଚୟ ନାହିଁ। ନୋମିନେସନ ପରେ ପରିଚୟ ଦେବୁ। After nomination, after nomination.
ତ ନୋମିନେସନ ପୂର୍ବରୁ ଏ ଯୋଉ କାର୍ଯ୍ୟକ୍ରମ ରହୁଛି, ତାକୁ ଆମେ କଣ କହିବା?
ଆମେ ଲୋକଙ୍କ ସାଙ୍ଗରେ ପରିଚିତ କରୁଛୁ, ଲୋକଙ୍କ ସାଙ୍ଗରେ ସମସ୍ତଙ୍କୁ ପରିଚିତ କରୁଛୁ। ଦଳ ତରଫରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି ଆମେ ସମସ୍ତ।
ନୂତନ ବୋଲି ସେଥିଲାଗି
ଦଳ ତରଫରୁ ମୋ ଭାଇସ୍ ଚେୟାରମ୍ୟାନ୍ ଅଛି ପଞ୍ଚାୟତ ସମିତିର। ଦଳ ତରଫରୁ ଆମେ
ମ୍ୟାଡାମ ପ୍ରାର୍ଥିନୀ ହେଇଛନ୍ତି।
ହଁ।
ପ୍ରତିକ୍ରିୟା ଦେବାକୁ ଆପଣ କାହିଁ ବାରଣ?
ନା, ସେ ଦେବେ, ସମସ୍ତଙ୍କୁ ଦେବେ, ସମସ୍ତଙ୍କୁ, କିଛି ଅସୁବିଧା ନାହିଁ। ଯେହେତୁ ଭିଡ଼ ଅଛି, ଏ ଭିଡ଼ ଅଛି, ଆମେ ସମ୍ଭାଳି ପାରୁନୁ।
ଆଜ୍ଞା, ସବୁ ଭୋଟ ପାଇଁ
ନା, ଭୋଟ ପାଇଁ ଭିଡ଼, ତେଣୁ ସମ୍ଭାଳି ଆମେ ପାରୁନୁ।
ଅଧିକ ଭିଡ଼। ଏ ଭିଡ଼
କିଛି ପ୍ରତିକ୍ରିୟା ନାହିଁ, ଆମେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ।
ଏ ଭିଡ଼ କଣ ଆଜ୍ଞା ଦଳରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅଧିକ ଭିଡ଼?
ନାଇଁ, ଆମେ ଦେଇପାରୁନୁ ଯେହେତୁ।
ଆପଣ ଭିଡ଼ ନାଁରେ ବାହାର ହଉଛନ୍ତି।
ନାଇଁ, ଆମେ ଦବୁ, ଆମେ ବାଇଟ୍ ଦବୁ nomination, after nomination.
ଭିଡ଼ କଣ ଆଜ୍ଞା?
After nomination, after nomination ଆମେ ବାଇଟ୍ ଦବୁ, କ୍ୟାଣ୍ଡିଡେଟ୍ ଦବ।
ସମସ୍ୟା ଆଜ୍ଞା କଣ ରହୁଛି କି?
ଆଫ୍ଟର ନୋମିନେସନ ଦବ।
ବର୍ତ୍ତମାନ କିଛି ସମସ୍ୟା ରହୁଛି କି?
କିଛି ସମସ୍ୟା ନାହିଁ, ନୋ ସମସ୍ୟା, କିଛି ସମସ୍ୟା ନାହିଁ।
ନୋମିନେସନ ପର୍ଯ୍ୟନ୍ତ ଅପେକ୍ଷା କରିବା।
After nomination.
କଣ ହଉଛି?
ଆମେ ଡାକିବୁ।
ଚାଲ ଚାଲ, କହ, ମୋଠୁ ନେଇ ମୁଁ କହିଦେବି। ହଁ, ଭାଇଟା।
ସେମିତି କିଛି ସମସ୍ୟା ଆଜ୍ଞା ରହୁଛି କି?
ସମସ୍ୟା କିଛି ନାହିଁ।
ଡେଡଲାଇନ୍ କାହିଁକି ଧରାଯାଇଛି?
ନା, ଡେଡ଼ ଲାଇନ୍ କିଛି ନାହିଁ। ଆମେ ସମସ୍ତଙ୍କୁ ସେ ବିଧାୟକ ପ୍ରାର୍ଥୀ ହେଇଛି, ସମସ୍ତଙ୍କୁ ବାର୍ତ୍ତା ଦେଉଛନ୍ତି।
ଦେଖୁଛୁ, ଖୋଲା ମଞ୍ଚରେ ଆହ୍ୱାନ ଦଉଛନ୍ତି ଲୋକ।
ସେ ଆପଣ
ନିର୍ବାଚନୀ କାର୍ଯ୍ୟକ୍ରମ ରହୁଛି, କିନ୍ତୁ ସମସ୍ୟା ଗଣମାଧ୍ୟମକୁ ଆଡ୍ରେସ୍ କରିବା
ଗଣମାଧ୍ୟମ ଆଡ୍ରେସ୍ କରିବା କଥା। ଯେତେବେଳେ ସେ ନୂତନ ଭାବରେ ପ୍ରାର୍ଥୀ ହେଇଛନ୍ତି, ଏ ଅଞ୍ଚଳ ସହିତ ଆପଣ ସାମ୍ବାଦିକ ଠାରୁ ଶୁଣନ୍ତୁ, ସାମ୍ବାଦିକ ଠାରୁ
ପ୍ରାର୍ଥିନୀଙ୍କର କିଛି କ୍ଷତି ହେବ କି?
ନାଇଁ, କିଛି କ୍ଷତି ନାହିଁ।
ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ଅଗ୍ରାଧିକାର ଦିଆଯାଉଛନ୍ତି, ସେତେବେଳେ ପ୍ରାର୍ଥିନୀଙ୍କୁ
ଆମେ ଆପଣ ଠିକ ଅଛି, ଚାଲନ୍ତୁ, ଆମେ କଥା ହେବା। ନିଶ୍ଚିତ ଭାବରେ ଜନସାଧାରଣ ସାଙ୍ଗେ ସେ ମିଶିବେ, ଭାଇଚାରା ସମସ୍ତେ ହେବେ। ଆମେ ସମ୍ମାନ ଦେଇ କହୁଛୁ ତ କରିବା କାର୍ଯ୍ୟ। ଚାଲ, ଆମ ନିଜ କଥା ବୁଲେଇ ଦେଇ ଚାଲ, ହଁ।
ଉପାଧ୍ୟକ୍ଷ ଭାବେ ଦେଖୁଛନ୍ତି, କାର୍ଯ୍ୟକ୍ରମରେ ଲୋକ ହଉଛନ୍ତି, ସବୁ ହଉଛନ୍ତି, କିନ୍ତୁ ଗଣମାଧ୍ୟମ ସମ୍ମୁଖକୁ କାହିଁ ବାରଣ କରାଯାଉଛି?
ସାଉଡ଼ିଆ ଗ୍ରାମ ପଞ୍ଚାୟତରେ ଆଜି ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଜି ଯାହା ଦେଖୁଛନ୍ତି, ଯେଉଁ ସମାବେଶ ଅଛି, ଆଜି ହଜାର ହଜାର ସଂଖ୍ୟାର ଯୁବକ, ଛାତ୍ର, ମହିଳାମାନେ ଏକଜୁଟ ହୋଇଛନ୍ତି। ନିଶ୍ଚିତ ଭାବରେ ଜଣାପଡ଼ୁଛି, ଆଗାମୀ ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ବିଜୟ ହେବ ବଡ଼ଚଣାରେ। ଯାହା 19 ନିର୍ବାଚନ ମାର୍ଜିନ୍ ଥିଲା, ଆମେ କହୁଛୁ ତାର 10 ଗୁଣ ଅଧିକା ମାର୍ଜିନ୍ ଭୋଟ ହେଉଛି ହେବ।
ପ୍ରାର୍ଥିନୀଙ୍କୁ କାହିଁକି ଗଣମାଧ୍ୟମରୁ ଦୂରେଇ ରଖାଯାଉଛି?
ନା, ପ୍ରାର୍ଥିନୀ ଗଣମାଧ୍ୟମ ନୁହେଁ, ପ୍ରାର୍ଥିନୀ
କୁହାଯାଉଛି ନୋମିନେସନ ପରେ ଆମର
ଡେଡଲାଇନ୍ ସେମିତି
ନାଇଁ, କିଛି ନାହିଁ। ପ୍ରାର୍ଥିନୀ ଆମର ଦଳର ସବୁ କର୍ମକର୍ତ୍ତା କହୁଛନ୍ତି।
ଗଣମାଧ୍ୟମକୁ ଅଗ୍ରାଧିକାର ଦଉଛନ୍ତି।
ନା, ସମସ୍ତେ ଗଣମାଧ୍ୟମ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ତାଙ୍କୁ ସମ୍ମାନ ଦିଆଯାଉଛି। କାର୍ଯ୍ୟକ୍ରମ ମଧ୍ୟ ଆମର କର୍ମକର୍ତ୍ତା ମାନେ ଯାହା କହିବା କଥା ନିଶ୍ଚିତ ଭାବରେ କହୁଛନ୍ତି।
ଖୋଲା ମଞ୍ଚରେ ଜନସାଧାରଣଙ୍କୁ ଆହ୍ୱାନ ଦଉଛନ୍ତି, କିନ୍ତୁ ଗଣମାଧ୍ୟମକୁ ଆଡ୍ରେସ୍ କରିବାରେ କଣ ଅସୁବିଧା?
କିଛି ଆଜ୍ଞା ନାହିଁ, ଅସୁବିଧା ନାହିଁ। ପ୍ରାର୍ଥିନୀ ବହୁତ ଥର, ନାଇଁ, ବହୁତ ଥର ପ୍ରାର୍ଥିନୀ କହିସାରିଛନ୍ତି, ବଡ଼ଚଣାବାସୀଙ୍କ ସେବା କରିବାକୁ ତାଙ୍କୁ ସୁଯୋଗ ଦିଆଯାଉ ବୋଲି ସେ ମଧ୍ୟ ନିବେଦନ କରିଛନ୍ତି।
କ୍ଷୟକ୍ଷତି ହେବ କି? ତାହା ତ ସତ୍ୟ। ଆମେ କିନ୍ତୁ ଆଗାମୀ 5 ବର୍ଷର ଭିଜନ କଣ ଆଜ୍ଞା ଜାଣିବା ଲାଗି ଚାହୁଁ ପ୍ରାର୍ଥିନୀଙ୍କ।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯାହା ଆଗକୁ ଅଛି, ନିଶ୍ଚିତ ଭାବରେ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି, ଆଉ ଆଗକୁ ହବ।
କମ ସମୟ ଭିତରେ ବର୍ଷା ସବୁ ପଞ୍ଚାୟତ ପହଞ୍ଚି
ନିଶ୍ଚିତ ଭାବରେ 43 ପଞ୍ଚାୟତ 10 ତାରିଖ ଭିତରେ ଆମେ ପହଞ୍ଚି ପାରୁଛୁ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ ww.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।